ଆଜି ନବନିର୍ମାଣ ଯୁବଛାତ୍ର ସଂଗଠନ 19 ଦିନ ଯାତ୍ରା ଆଜି ଭୁବନେଶ୍ୱର ପହଞ୍ଚିଛି। ଆଜି ଏଠି ସରକାର ଆଜି ଯେତେବେଳେ ଗୋଟେ ନାରୀ ଯିଏ ଆଜି ନାରୀ ମାଆକୁ ଆଜି ସମ୍ମାନ କଥା କହୁଛନ୍ତି, ମାଆକୁ ସମ୍ମାନ ଦେଇପାରୁନାହାନ୍ତି। ଆଜି ଓଡ଼ିଶାରେ 22 ବର୍ଷ ଭିତରେ ଆଜି ନାରୀକୁ ସୁରକ୍ଷା ନାହିଁ। ଆଜି ଚାଷୀ ଆଜି ଆତ୍ମହତ୍ୟା କରୁଛି, ଯୁବକଙ୍କୁ ଚାକିରି ନାହିଁ। ଆଜି ମେଡ଼ିକାଲ ଗଲେ ଯେତେ ଗଲାବେଳେ ଦୁଇଟା ଦେଶ ହେଇଯାଇଛି, ଗୋଟେ ପ୍ରାଇଭେଟ୍ ଦେଶ, ଗଭର୍ଣ୍ଣମେଣ୍ଟ ଦେଶ। ଯାହା ପାଖରେ ଅଧିକ ପଇସା ଅଛି ସେମାନେ କେଉଁଠିକି ଯିବେ? ସମ୍ ଯିବେ, ଆପୋଲୋ ଯିବେ, ପ୍ରାଇଭେଟ୍ ମେଡ଼ିକାଲ ଯିବେ। ଯାହା ପଇସା ନାହିଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବେ, ଯେଉଁଠାରେ ଡାକ୍ତର ନାହାନ୍ତି, ବେଡ଼୍ ନାହିଁ, ମେଡ଼ିସିନ ନାହିଁ, ବିଭିନ୍ନ ସମସ୍ୟା ଅଛି। ଏ ବିଭିନ୍ନ ସବୁ ସମସ୍ୟାକୁ ନେଇକି ଆମେ କୋଶ୍ଚିନ୍ ଯେଉଁ ଥିଲା, ଆମେ ଆଜି 19 ଦିନ ଯାତ୍ରା ପରେ ବିଜେପି କଲେଜ ପହଞ୍ଚିଥିଲୁ ଏବଂ ଯାଉଥିଲୁ ନବୀନ ପଟ୍ଟନାୟକ ପଚାରିବା ପାଇଁ, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟର ଯୁବ ଛାତ୍ର ଯାଉଥିଲେ ପଚାରିବା ପାଇଁ, ତାଙ୍କୁ ରାସ୍ତାରେ ତାଙ୍କୁ ପୋଲିସ ଲଗେଇ ତାଙ୍କୁ ଗିରଫ କରାହେଇଛି। ଏ ଲଢ଼େଇ ଆହୁରି ତୀବ୍ରାକାର ହେବ। ନବୀନ ସରକାରକୁ ଆଜି ମୁଁ ଚେତାବନୀ ଦେଇଦେଉଛି, ସେ ଆନ୍ଦୋଳନ ଯେତିକି ଦବେଇବେ ଆନ୍ଦୋଳନ ସେତିକି ଆଗକୁ ଉଠିବ। ଯେତିକି ଫୁଲ ଦବେଇଲେ ଫୁଲ ଉଠୁଛି, ଆନ୍ଦୋଳନ ଯେତିକି ଦବେଇବେ, ଯେତିକି ପୋଲିସ ଲଗେଇ ଆନ୍ଦୋଳନ ଯଦି ଗିରଫ କରିବେ, ଆନ୍ଦୋଳନ ତୀବ୍ରାକାର ହେବ। ଆଉ ନିଶ୍ଚିତ ଭାବରେ ସରକାର ଯେଉଁ ଅହଙ୍କାର ଅଛି, ସତାର ଅହଙ୍କାର, ସେ ସତାର ଅହଙ୍କାର ଭାଙ୍ଗିବ। ଏ ଯୁବ ଛାତ୍ରମାନେ ଆଜି ସାରା ଓଡ଼ିଶାର ସମସ୍ତେ ଗାଁ ଗହଳିରେ ବାର୍ତ୍ତା ଦେବେ, ନବୀନ ସରକାର ସାହସ ନାହିଁ ଗୋଟେ ଯୁବ ଛାତ୍ରମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ। ଆଜି ସେ ଗିରଫ କରୁଛନ୍ତି। ଏ ଗିରଫରେ ଏ ଯୁବତା ଭୟଭୀତ ହେଉନାହିଁ, ଏ ଆହୁରି ତେଜ ହେଉଛି, ଆହୁରି ଶକ୍ତିଶାଳୀ ହେଉଛି।